ଇଏ ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଛଅଟି ୱିଣ୍ଡୋରେ ଦେଖାଉଛୁ।
ଅନେକ ଗଛ ରାସ୍ତା ଉପରେ ପଡ଼ିକି ରହିଛି। ମୋ ସହଯୋଗୀ ବସନ୍ତ ସେ ଦେଖେଇବେ।
ବାଲେଶ୍ୱର, ଭଦ୍ରକ, ବାରିପଦା, ଚଣ୍ଡିଖୋଲ, ଚାନ୍ଦିପୁର, ପାରାଦୀପ, ଏଇ ଛଅଟି ଜାଗାର ବର୍ତ୍ତମାନର ସ୍ଥିତି ବାତ୍ୟା ପରେ କିଭଳି ପ୍ରଭାବ ପକାଇଛି। ୟସ୍, ଏଇ ବାତ୍ୟାର ପ୍ରଭାବରେ କିଭଳି କ୍ଷତି ଘଟିଛି, ବଡ଼ ବଡ଼ ଗଛ ଆପଣ ଦେଖୁଥିବେ। ବାଲେଶ୍ୱର କିଭଳି ଭାବେ ଯେଉଁଠି ଦେଖିବେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି ବା ଭାଙ୍ଗି ଯାଇଛି ଏବଂ ସେଗୁଡ଼ିକୁ କିଭଳି ଭାବେ ରାସ୍ତାରୁ ହଟାଯିବ ସେ ସବୁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପୂର୍ବ ପ୍ରସ୍ତୁତି ଅନୁସାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚି ଯାଉଛନ୍ତି। ଯେଉଁଠାରୁ ସେଭଳି ଖବର ଆସୁଛି ତାପରେ ନିଜ କାର୍ଯ୍ୟରେ ଲାଗି ପଡ଼ୁଛନ୍ତି ଏବଂ ସେ ଗଛଗୁଡ଼ିକୁ ଉଠାଉଛନ୍ତି। ଆପଣ ଏଇ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ସହଯୋଗ କରନ୍ତୁ ସମସ୍ତେ। ଏ ସମୟରେ ସାଧାରଣ ଲୋକଙ୍କ ସହଯୋଗ ମଧ୍ୟ ଏଠି ଆବଶ୍ୟକତା ହୋଇପଡ଼ୁଛି। ତେଣୁ ଏ ଦୃଶ୍ୟ ଯେତେବେଳେ ଇଏ ସାମ୍ନାକୁ ଆସୁଛି, ଏଠୁ ଆମେ ପରିଲକ୍ଷିତ କରିପାରିବା ଯେ ବାତ୍ୟା ୟସ୍ର ପ୍ରଭାବ କିଭଳି ଭାବେ ପଡ଼ିଛି। ବଡ଼ ବଡ଼ ବିରାଟ ବିରାଟ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ତେଣୁ ତୁରନ୍ତ କିଭଳି ଭାବେ ରାସ୍ତାଗୁଡ଼ିକୁ ସଫା କରାଯାଇପାରିବ, ତେଣୁ ରାସ୍ତାରୁ ସେ ଗଛଗୁଡ଼ିକୁ ହଟାଯାଉଛି। ବଡ଼ ବଡ଼ କଟର ମାଧ୍ୟମରେ ଯେଉଁ ସବୁ ସରଞ୍ଜାମ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ପୂର୍ବରୁ ଯୋଗାଡ଼ ସବୁକିଛି ପ୍ରସ୍ତୁତି କରି ରଖିଥିଲେ, ସେ ସବୁ ଇକ୍ୱିପମେଣ୍ଟ ମାଧ୍ୟମରେ ସେ ଗଛଗୁଡ଼ିକୁ କଟାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବାତ୍ୟା ଚାଲିଯାଇଛି ସିନା, କିନ୍ତୁ କିଭଳି ଭାବେ ପ୍ରଭାବ ପକାଇ ଯାଇଛି ବିଭିନ୍ନ ସ୍ଥାନରେ ଏ ଦୃଶ୍ୟ ବାରମ୍ବାର ଆସୁଛି। ସେ ସମାନ ଦୃଶ୍ୟ ଯଦି ଆମେ କହିବା ଦେଖିବାକୁ ପାଉଛୁ କିଭଳି ଭାବେ ଗଛ ବା ପ୍ରକୃତି କିଭଳି ଭାବେ କ୍ଷତି ସହିଛି ଆମେ କହିପାରିବା, କାରଣ ଏତେ ବଡ଼ ବଡ଼ ଗଛ ନଷ୍ଟ ହୋଇଯାଇଛି ବାତ୍ୟା ଦ୍ୱାରା। ଏଗୁଡ଼ିକୁ କିଭଳି ଭାବେ ସଫା କରାଯାଇପାରିବ। ଚଣ୍ଡିଖୋଲରେ ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ବିରାଟକାୟ ଗୋଟେ ଗଛ ପଡ଼ିଯାଇଛି ଏବଂ ତାକୁ ଖଣ୍ଡ ଖଣ୍ଡ କରି କାଟୁଛନ୍ତି। ଭଦ୍ରକର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଭଦ୍ରକର ଗୋଟେ ଗଛ କିଭଳି ଭାବେ ଘର ଉପରେ ପଡ଼ିଯାଇଛି ଏବଂ ସେ ଘରକୁ ଉଦ୍ଧାର କରିବା ପାଇଁ ବା ସେଠୁ ମଧ୍ୟ ଗଛକୁ କିଭଳି ଭାବେ କଟାଯାଉଛି, କଟର ସାହାଯ୍ୟରେ ଏଇ ଗଛ ଗୁଡ଼ିକୁ କଟାଯାଉଛି, ଡାଳ ଗୁଡ଼ିକୁ ଭଙ୍ଗାଯାଉଛି, କାରଣ ବିରାଟ ଗଛ ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ କିଭଳି ଭାବେ ସବୁ କି ଗଛ ଗୁଡ଼ିକୁ କଟାଯିବ ଏବଂ ଯେଉଁ ସବୁ ଗଛ ଗୁଡ଼ିକ ଘର ଉପରେ ପଡ଼ିଯାଇଛି ଏବଂ ଘର ପୁରାପୁରି ନଷ୍ଟ ହୋଇଯାଇଛି। ବାଲେଶ୍ୱରରେ ଆପଣ ଦୃଶ୍ୟ ଦେଖୁଛନ୍ତି, ସେ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ପୁରାପୁରି ଲାଗିଯାଇଛନ୍ତି ଉଦ୍ଧାରକାରୀ ଦଳ ଏବଂ ଗଛ ଗୁଡ଼ିକୁ କାଢୁଛନ୍ତି, କାରଣ ଗଛ ପଡ଼ିଯାଇଛି ଘର ଉପରେ ଏବଂ ସେ ଘର ଗୁଡ଼ିକରେ ଯେଉଁ ସବୁ ସାମଗ୍ରୀ ବା ଆସବାବପତ୍ର କଥା କୁହନ୍ତୁ ସେ ସବୁ ନଷ୍ଟ ହୋଇପଡ଼ିଛି। କିଭଳି ଭାବେ ତୁରନ୍ତ ଏସବୁ ଗଛ ରାସ୍ତାରୁ କଢ଼ାଯିବ ଏବଂ ରାସ୍ତା ସଫା ହେବ, ସେ ସବୁ କାର୍ଯ୍ୟରେ ଲାଗିଯାଇଛନ୍ତି ଉଦ୍ଧାରକାରୀ ଦଳ। ତେଣୁ ଇଏ ପ୍ରସ୍ତୁତି ତେଣୁ କରାଯାଇଥିଲା ପୂର୍ବରୁ, ଯଥା ସମ୍ଭବ ବା ଯେତେ ଶୀଘ୍ର ଆମେ କହିପାରିବା ଏସବୁ କିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଏ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କାରଣ ଲୋକମାନଙ୍କର ଘର ମଧ୍ୟ ନଷ୍ଟ ହୋଇଯାଇଛନ୍ତି। କଚ୍ଚା ଘର ଯେଉଁମାନଙ୍କର ରହିଛି ସେମାନଙ୍କର ତ ପୁରାପୁରି ଭାଙ୍ଗି ଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗଛ ପଡ଼ିଛି, ତା ସହିତ ଘର ମଧ୍ୟ ଭାଙ୍ଗି ଯାଇଛି ଆଉ ସେ ଘର ଭିତରେ ଯେଉଁ ସବୁ ଆସବାବପତ୍ର ରହିଛି ତାହା ସବୁ କିଛି ନଷ୍ଟ ହୋଇଯାଇଛି। ତେଣୁ ଇଏ ବାତ୍ୟା ୟସ୍ର ପ୍ରଭାବ ପରିଲକ୍ଷିତ ହୋଇପଡ଼ୁଛି। ଚାଲିଯାଇଛି ବାତ୍ୟା, କିନ୍ତୁ ପ୍ରଭାବ ଦେଖିବା ପାଇଁ ମିଳୁଛି। ଯେଉଁ ତାଣ୍ଡବ ରଚିଥିଲା ତା ପରର ଏ ସବୁ କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଉଦ୍ଧାରକାରୀ ଦଳଗୁଡ଼ିକ କିନ୍ତୁ ସମସ୍ତେ ଲାଗିଯାଇଛନ୍ତି, ବଡ଼ ବଡ଼ କଟର ସାହାଯ୍ୟରେ ଏଇ ଗଛଗୁଡ଼ିକୁ କାଢୁଛନ୍ତି। ଆମେ ଯେଭଳି ଭାବେ କହୁଥିଲୁ, ନୀଳଗିରିରେ ମଧ୍ୟ ବ୍ୟାପକ ପରିମାଣରେ ଗଛ ନଷ୍ଟ ହୋଇଯାଇଛି। ନୀଳଗିରି ଅଞ୍ଚଳରେ ଗଛ ନଷ୍ଟ ହେଉଛି, ବ୍ୟାପକ ପରିମାଣରେ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ମଧ୍ୟ ଆମେ ଯଦି କହିବା କିଛି ସ୍ଥାନରେ ପାଣି ମଧ୍ୟ ଜମିଯାଇଛି। ଏସବୁ ଦୃଶ୍ୟ ବର୍ତ୍ତମାନ ବାତ୍ୟା ପରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ତେଣୁ ବାତ୍ୟା ୟସ୍ର ପ୍ରଭାବ କିଭଳି ରହିଛି ଆପଣ ଜାଣିପାରୁଥିବେ ବା ପରିଲକ୍ଷିତ କରିପାରୁଥିବେ ଯେତେବେଳେ କି ଏ ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଆଗକୁ ମଧ୍ୟ କିଭଳି ଭାବେ ଲୋକମାନଙ୍କୁ ହଇରାଣ ନ ହେବେ ଲୋକମାନେ ଏବଂ ଯଥାଶୀଘ୍ର ଏସବୁ କିଛି ପୂର୍ବ ସ୍ଥିତି ଫେରାଇ ଅଣାଯିବ, ସବୁକିଛି ପୂର୍ବ ଭଳି କରାଯିବ, ସେ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ତେଣୁ ଇଏ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଉପରେ ବଡ଼ କାର୍ଯ୍ୟ ରହିଛି ବା ଦାୟିତ୍ୱ ଆମେ କହିପାରିବା ସେମାନେ ଯାହା କରୁଛନ୍ତି। ରାଜନଗର ପେଣ୍ଠ ଗାଁରେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଏବଂ ସେଠାକାର ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସେଠାକାରେ ପାଗରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି, ସ୍ଥିତି କ'ଣ ଦେଖୁଛନ୍ତି, ଦୃଶ୍ୟ କ'ଣ ପରିଲକ୍ଷିତ କରୁଛନ୍ତି ନୀରଦ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ରାଜନଗରଠୁ 22 କିଲୋମିଟର ଦୂର ଯେଉଁ ପେଣ୍ଠ ଗାଁ ରହିଛି, ସେ ଗାଁରେ ଆମେ ରହିଛୁ। ମୁଁ କ୍ୟାମେରା ପର୍ସନ ଦୟାନିଧିକି କହିବି ଦେଖେଇବେ, ଏ ହେଉଛି ସେଇ ଗାଁ ଯେଉଁ ଗାଁ ଭିତରେ ବର୍ତ୍ତମାନ ଚାରିକରେ ପାଣି ପଶିଯାଇଛି ଏବଂ ଇଏ ହେଉଛି ଲୁଣା ପାଣି। ଏଠି କୌଣସି ବନ୍ୟା ନୁହଁ କିମ୍ବା ବାତ୍ୟାର ପ୍ରଭାବ ନୁହଁ, ସମୁଦ୍ର ଯେଉଁ ଲୁଣା ପାଣି ୟା ଭିତରେ ପଶି ଆସିଛି। ସମୁଦ୍ର ଯେହେତୁ ଫୁଲିଲା ଏବଂ ସମୁଦ୍ର ଫୁଲିବା ଫଳରେ ଏଇ ଚାରିକର ଗାଁ ଚାରିକରେ ପାଣି ମାଡ଼ି ଆସିଛି ଏବଂ ବର୍ତ୍ତମାନ ଏ ଯେଉଁ ପାଣି ମାଡ଼ି ଆସିଛି ତା ଭିତରୁ ମାଛ ଧରାଳିମାନେ, ଏଇ ଗାଁର ମାଛ ଧରାଳିମାନେ ମାଛ ଧରିବା ପାଇଁ ପଳେଇ ଆସିଛନ୍ତି ଏବଂ ଗାଁର ଅବସ୍ଥା ଯାହା ରହୁ କିନ୍ତୁ ମାଛ ଧରିବା ପାଇଁ ଗାଁର ପ୍ରତ୍ୟେକ ଯେଉଁ ରହିଛନ୍ତି, କାରଣ ୟାଙ୍କର ବ୍ୟବସାୟ ହେଉଛି ମାଛ ଧରିବା। ତେଣୁ ଆପଣ ଦେଖୁଥିବେ ସୁନ୍ଦର ଭାବରେ ଜାଲ ପକେଇ କେମିତି ମାଛ ଧରାହବ ତାର ଏସବୁ ବ୍ୟବସ୍ଥା କରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଦେଖନ୍ତୁ କିଭଳି ଭାବରେ ରାସ୍ତା ଉପରେ ଲୋକମାନେ ଠିଆ ହେଇ ଏହାର ମଜା ନେଉଛନ୍ତି। ସିଧାସଳଖ ଯିବା, ଜଣେ ମାଛ ଭାଇ ଜାଲ ଧରିକି ଆସିଛନ୍ତି। ମଉସା, କେତେ ମାଛ ପଇଲା, କୋଉ କୋଉ ମାଛ ପଡୁଛି?
ରୋହି ଭାକୁର ଖାଲି ପୋଖରୀରୁ ବାହାରି ପଳେଇ ଆସିଛନ୍ତି, ପୋଖରୀ ସବୁ ବୁଡ଼ିଗଲା, ସେଇ ମାଛ ପଡ଼ୁଛନ୍ତି ରୋହି ଭାକୁର।
ଖାଲି ରୋହି ଭାକୁର। କେତେ କିଲୋ ଲେଖା କିଲୋ, କେତେ କିଲୋର ସବୁ ହେବେ ରୋହି ଭାକୁର?
ଗୋଟାଟା 3 କିଲୋ 4 କିଲୋ, ଯଦି 2 ଜଣ ଧରିଛନ୍ତି 6-7 କିଲିଆ ମାଛ ଧରୁଛନ୍ତି, 4-5 କିଲୋ 3 କିଲୋ ଏମିତି ମାଛ ସବୁ।
ଏସବୁ କ'ଣ ଆପଣ ଗାଁ ପୋଖରୀରୁ ବାହାରିକି ପଳେଇ?
ଗାଁ ପୋଖରୀ ସବୁ ବୁଡ଼ିଗଲା, ସବୁ ବାହାରିଲେ ଆଉ ପଳେଇ ଆସିଲେ ଆଉ।
ଏ ପାଣି କେମିତି ବର୍ତ୍ତମାନ ଛାଡ଼ିବ, କେତେ ଦିନ ଲାଗିବ ପାଣି ଛାଡ଼ିବା ପାଇଁ?
ମିନିମମ୍ 10-15 ଦିନ ପଳେଇବ।
ମିନିମମ୍ 10-15 ଦିନ ପଳେଇବ। କେତେ ଦିନ ଲାଗିବ ଭାଇ?
ମାସେ ଲାଗିବ।
ମାସେ ଲାଗିଯିବ। ଆପଣ ଚଳିବେ କେମିତି? ଆପଣ ଚାରି କରେ ଗାଁରେ
ଚଳିବୁ ଆମେ ଦରିଆରେ ଭାସୁଛୁ, ଆମେ ଚଳିବୁ କେମିତି? ସେଟାକୁ ବିଚାରଟାକୁ ମୁଖ୍ୟମନ୍ତ୍ରୀ ବିଚାର କରିବ ଆଉ।
ନିଶ୍ଚିତ ଭାବରେ ପ୍ରଶାସନ ନିଶ୍ଚିତ ଭାବରେ ଏମାନଙ୍କ ସହିତ ରହିଛି, କାରଣ ଆମେ ଦେଖୁଥିଲୁ ଏ ଗାଁରେ ଯେଉଁ ସେଲ୍ଟର ସେଣ୍ଟର ରହିଛି, ସେ ସେଲ୍ଟର ସେଣ୍ଟରରେ ଯେଉଁମାନେ ଥିଲେ ଗାଁର ଏଇ ଯେଉଁ ପେଟ ଗାଁର ଲୋକମାନେ ଥିଲେ, ଯେଉଁମାନେ ପାଣି ଘେର ହେଇଯିବାର ଆଶଙ୍କା ଥିଲା, ସେ ଗାଁର ଲୋକମାନଙ୍କୁ ଯେଉଁ ରହିଛି ସେଲ୍ଟର ସେଣ୍ଟର ସେ ସ୍ଥାନକୁ ନିଆଯାଇଥିଲା। ଆମ ସହିତ ସରୋଜ ଅଛନ୍ତି, କାଲି ରାତି ସାରା ସେ ପେଟ ଗାଁରେ ବୁଲୁଥିଲେ। ସରୋଜ, ତମେ ଗାଁରେ ବୁଲୁଥିଲ, ଅନତି ଦୂରରେ ଆମେ ଦେଖୁଛୁ ସମୁଦ୍ର, ସମୁଦ୍ର ଭିତରେ ପାଣି କେମିତି ଆସୁଛି?
ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା କାଲି ଯେତେବେଳେ ବାତ୍ୟାର ପ୍ରଭାବ ପଡ଼ିଥିଲା, ଗତକାଲି ରାଜନଗର କଥା କୁହନ୍ତୁ ବା ସାରା ଜିଲ୍ଲାର କଥା କୁହନ୍ତୁ, ପ୍ରଭାବ ପଡ଼ିଥିଲା। ଗତକାଲି ପାଣି ସୁଅ ସମୁଦ୍ର ଫୁଲିଥିଲା ଏବଂ ତାର ପ୍ରଭାବରେ ସୁଅର ମାଡ଼ ହେଇଥିଲା, ଯେଉଁ ଜିଓ ଟ୍ୟୁବ୍ ୱାଲ୍ ଅଛି ସୁଅ ମାଡ଼ ହେଇଥିଲା ଏବଂ ଅନ୍ୟ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିଏ ଅଛି ସେ କନେକ୍ଟିଂ ରୋଡ଼ରୁ ପାଣି ସବୁ ବର୍ତ୍ତମାନ ଯେଉଁ ଜଳସ୍ତର ବୃଦ୍ଧି ପାଇଥିଲା, ସମୁଦ୍ର ଜଳସ୍ତର ବୃଦ୍ଧି ପାଇଥିଲା, ତାର ପାଣି ଗୁଡ଼ିଏ ଆସିକି ବର୍ତ୍ତମାନ ବିଲରେ। ଇଏ ଯେଉଁ ଦେଖୁଛନ୍ତି, ଯେଉଁ ଭିଜୁଆଲ ଯେଉଁ କ୍ୟାମେରା ପର୍ସନ ଦେଖାଉଛନ୍ତି, ଇଏ ଭିଜୁଆଲ ସବୁଗୁଡ଼ିଏ ଭିଜୁଆଲ ଗୁଡ଼ିଏ ଇଏ ହେଉଛି କେବଳ ଇଏ ଗୋଟେ କ୍ଷେତ ଜମି। ଇଏ କୌଣସି ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ନିରଜ ଯେ ଇଏ କୌଣସି ବନ୍ୟାର ପ୍ରଭାବ ନୁହେଁ କିମ୍ବା ବର୍ଷା ପାଣି ନୁହେଁ, ଇଏ ହେଉଛି ସମୁଦ୍ରର ଲୁଣା ପାଣି। ଲୁଣା ପାଣି କ୍ଷେତ ଗୁଡ଼ିକୁ ମାଡ଼ି ଆସିଛି, କ୍ଷେତ ଗୁଡ଼ିକରେ ଅଣ୍ଟାଏ ଅଣ୍ଟାଏ ପାଣି ରହିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁଭଳି ସୂଚନା ଦେଉଥିଲେ ଯେ ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି ବା ଯେଉଁମାନେ ଜାଲ ପକାଇ ମାଛ ଧରୁଛନ୍ତି, ଇଏ ହେଉଛି ପ୍ରକୃତ କଥା।
ନିଶ୍ଚିତ ଭାବରେ ଯେମିତି ସରୋଜ ଆମକୁ କହୁଥିଲେ ଯେ ଏ ଦେଖନ୍ତୁ ବର୍ତ୍ତମାନ ଲୋକମାନେ ଅତି ସତର୍କତାର ସହିତ, କାରଣ ଏଥିରେ ସାପ ବେଙ୍ଗ ଅନେକ ଯେଉଁ କୀଟ ରହିଛନ୍ତି ଏ ପାଣି ଭିତରେ, ଏମାନେ ବି ପ୍ରବେଶ କରିବାର ପଶି ଲୋକମାନଙ୍କର ଯେଉଁ ଘରେ ପଶିବାର ମଧ୍ୟ ଆଶାକୁ ଏଡ଼େଇ ଦିଆଯାଇ ନପାରେ। ଆଉ ଏଠି ବିଦ୍ୟୁତ ସରବରାହ ମଧ୍ୟ ଆମେ ଦେଖୁଛୁ ବନ୍ଦ ରହିଛି। ପେଣ୍ଠ ଗାଁରେ ବିଦ୍ୟୁତ ସରବରାହ 2 ଦିନ ହେଲା ବନ୍ଦ ହେଲାଣି, କେବେ ଆସିବ ସେ କଥା ଲୋକମାନେ ଠିକ୍ ଭାବରେ କହିପାରୁନାହାନ୍ତି। ତେଣୁ ବିଦ୍ୟୁତ ସରବରାହର ବି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯେଉଁମାନେ ପ୍ରଶାସନ ଏ ଅଞ୍ଚଳକୁ ଅହରହ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଏଇ ଯେଉଁ ବାତ୍ୟା ଯିବା ପରେ ଗୋଟେ ମାନେ ଯେଉଁ ମନୋଭାବ, ମଜାର ମନୋଭାବ ଆସିଛି, ମଉଜ କରୁଛନ୍ତି। ଯେମିତିକି ଏ ରାସ୍ତା କଡ଼ରେ ତାଙ୍କୁ ସତେକି ଗୋଟେ ଖୁସି ଲାଗୁଛି। ଆମେ ପୁଣି ଥରେ ଆମ ଟିଭି ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରିବୁ, ବର୍ଷା ଯାଇନି, ପବନ ଯାଇନି, ଆହୁରି 4-5 ଘଣ୍ଟା ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରିୟଙ୍କା।
ବିଲକୁଲ ନିରଦ, ବର୍ତ୍ତମାନ ମଧ୍ୟ ସମୟ ଟିକେ ରହିଛି, ବିପଦ ରହିଛି ମଧ୍ୟ, ତେଣୁ ଲୋକମାନେ ଇଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ସେଭଳି ଭାବେ ପାଣିକୁ ଯିବା ଆବଶ୍ୟକତା ନାହିଁ, କାରଣ ପେଟପାଟଣା କଥା ରହୁଛି। କାରଣ ଆପଣ ଯେଭଳି ଭାବେ ଦେଖାଉଛନ୍ତି ଯେ ମତ୍ସ୍ୟଜୀବୀମାନେ ଦୌଡ଼ି ଚାଲି ଯାଉଛନ୍ତି ପାଣିକୁ ଏବଂ ମାଛ ମଧ୍ୟ ଧରି ମଧ୍ୟ ନେଉଛନ୍ତି, ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ମତ୍ସ୍ୟଜୀବୀଙ୍କର ନେଉଥିଲେ, କିନ୍ତୁ ଏହି ସମୟରେ ସେଭଳି ସେ ପାଣିକୁ ଯିବା ମଧ୍ୟ ବିପଦକୁ ଡାକି ଆଣିବା ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଲୋକମାନଙ୍କର। ନିହାତି ଭାବେ ନିରଦ ଆପଣ ଆମକୁ ଦେଖାଉଥିଲେ ଦୃଶ୍ୟ କିଭଳି ରହିଛି ଏବଂ ଯେଉଁ ପାଣି କଥା ଆପଣ କହୁଥିଲେ, ସମୁଦ୍ର ପାଣି ମାଡ଼ି ଯାଇଛି ଏବଂ ସେଇ ଜମି ଗୁଡ଼ିକରେ ପୁରା ଯାହା ଯେଉଁଆଡ଼େ ମଧ୍ୟ ଚାହିଁବ କେବଳ ପାଣି ହିଁ ପାଣି ନଜର ଆଉଛି। ଆଉ ଏଇ ସ୍ଥିତିରେ ପରିବର୍ତ୍ତନ ହେବା ପାଇଁ ମଧ୍ୟ ଟିକେ ସମୟ ଲାଗିବ, କିନ୍ତୁ ପ୍ରଶାସନ ତରଫରୁ ସେ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି, କାରଣ ବିଦ୍ୟୁତ ମଧ୍ୟ ବିଚ୍ଛିନ୍ନ ମଧ୍ୟ କରାଯାଇଛି, କିନ୍ତୁ ଏସବୁ କରିବା ପାଇଁ ସମୟ ଏଠି ରହୁଛି, ସମୟର ଆବଶ୍ୟକତା ହୋଇପଡ଼ୁଛି। ତା ସହିତ ପ୍ରଶାସନ ତରଫରୁ ଏସବୁ କିଛି ଉପରେ ଦୃଷ୍ଟି ଦିଆଯାଇଛି ଏବଂ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ରହିଥିଲେ ଆମ ସହିତ ଏବଂ ପେଣ୍ଠ ଗାଁ ଯେଉଁ ରହିଛି ତାର କିଭଳି ଭାବେ ବର୍ତ୍ତମାନର ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେଇ ଭିଜୁଆଲ ଯେତେବେଳେ ଆପଣ ଦେଖୁଛନ୍ତି କିଭଳି ଭାବେ ୟାସର ପ୍ରଭାବ ପରେ ଚାରିଆଡ଼େ କେବଳ ପାଣି ହିଁ ପାଣି, କିନ୍ତୁ।